ହେଠି ରସାଧର ସୂତା ମାଗୋ ଘେନ ବିନତି, ରସାଧର ସୂତା ମାଗୋ ଘେନ ବିନତି, ରସା ସୂତା ପତି ତୋତେ କରିଲେ ସ୍ତୁତି, ରହିଣ ମନେ ପୂଜିଲେ
ତୋର ଚରଣ,
ରଣେ ରାବଣକୁ ମାତ
କଲୁ ନିଧନ,
ରାଜା କରାଇଲୁ ବିଭୀଷଣ
ଗୋ ନାରାୟଣୀ, ରାଜା କରାଇଲୁ ବିଭୀଷଣ।
ସନ୍ଥଜନ ପାଳିନୀ
ଶାନ୍ତି ପ୍ରଦାୟିନୀ,
ସନ୍ଥଜନ ପାଳିନୀ
ଶାନ୍ତି ପ୍ରଦାୟିନୀ,
ଶକ୍ତି ସ୍ୱରୂପିଣୀ ମା
ଦୁଷ୍ଟ ସଂହାରିଣୀ,
ଶଙ୍କର ଭାବିନୀ ଗିରି
ରାଜକୁମାରୀ, ବିମଳା ଯେ ଗୌରୀ,
ସାରଳା କମଳା ଆଉ ଶରଣ ପାଦେ ତୋହରି
ଗୋ ନାରାୟଣୀ, ଆଜି ଶରଣ ପାଦେ।
ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ପଲାସା ଗୁରା ବାବୁଙ୍କର ଗ୍ରାମ ଅଟଇ, ଲିଙ୍ଗ କର୍ମୀ ବୋଲି ହେ ବାବୁଙ୍କ ନାମ, ପଚାରିଛନ୍ତି ବନ୍ଧୁ ଏକ ପ୍ରଶ୍ନ। ମୁଁ ବଡ଼ ଭାଇ, ମୋ ବଡ଼ ଭାଇ, ତା ବଡ଼ ଭାଇର ଜୋଇଁ ପୁଅ ମୁଇଁ। ମୁଁ ବଡ଼ ଭାଇ, ପୁଣି ମୋ ବଡ଼ ଭାଇ, ତା ବଡ଼ ଭାଇର ଜୋଇଁ ପୁଅ ମୁହିଁ। ଆଉ ତିନିଟା ବଡ଼ ଭାଇ ଆସିଲେ। ମୁଁ ପ୍ରଥମରେ ବଡ଼ ଭାଇ, ମୋର ବଡ଼ ଭାଇ, ତାର ବଡ଼ ଭାଇ, ତା ବଡ଼ ଭାଇର ଜୋଇଁ ପୁଅ ମୁଁ। ପଚାରିଛନ୍ତି ବନ୍ଧୁ ଏକ ପ୍ରଶ୍ନ, ଶୁଣୁଥିବେ ବାବୁ ମାନେ ହେ ଦେଇଣ ମନ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ରାମାୟଣ କଥା ବାବୁ ହେ ଅଟଇ ଜାଣ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଏ ଚାରି ଭାଇ ଭିତରେ ବଡ଼ ହୋଇଲେ ରାମ। ଚାରି ଭାଇ ଭିତରେ ବଡ଼ ହୋଇଲେ ରାମ। ମୁଁ ବଡ଼ ଭାଇ ବୋଲି ସେ କହିଲେ ଜାଣ। ରାମଙ୍କର ବଡ଼ ଭାଇ ଅଟନ୍ତି ବିଭୀଷଣ, ତା ବଡ଼ ଭାଇ ଏ ହୋଇଲା ରାବଣ। ମୁଁ ବଡ଼ ଭାଇ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇ। ବଡ଼ ହେଲେ କିଏ? ରାମ। ରାମଙ୍କର ବଡ଼ ଭାଇ, ପ୍ରକୃତ ଭାଇ ହଉଛି ବିଭୀଷଣ ଆଜ୍ଞା। ଦଶରଥଙ୍କର ପ୍ରକୃତ ପୁଅ ବିଭୀଷଣ। ତା ବଡ଼ ଭାଇ ହେଲା ରାବଣ। ରାବଣର ଜୋଇଁ ପୁଅ ହଉଛନ୍ତି ରାମଚନ୍ଦ୍ର। ଆରେ ବାପାର ମରଣରେ ପୁଅର ଦଶା, ବାପାର ମରଣକୁ
ପୁଅର ଦଶା,
ବାଟରେ କରିଛି ହେ
ସନ୍ନ୍ୟାସୀ ବସା,
ମାକୁ ଦେଖ ଏବେ ଲାଗିଛି ବର, ଝିଅ ଯିବ ପୁଣି ଦେଖ
ଶାଶୁ ଘର।
ଏ ତ ରାମାୟଣ ବ୍ୟବହାର ଆହେ ସୁଜନେ, ଏବେ ଶୁଣିବ ପୁରାଣ ସାର। ବାପାର ମରଣ ପୁଅର ଦଶା, ବାଟରେ କରିଛି ସନ୍ନ୍ୟାସୀ ବସା, ମାକୁ ଲାଗିଛି ବର, ଝିଅ ଯିବ ଶାଶୁ ଘର।
ଘର।
ବାପା ଯୋଉଦିନ ମଲା ପୁଅର ସେଦିନ ଦଶା।
ଦଶା।
ବାପାର ମରଣ ପୁଅର ଦଶା।
ଦଶା।
ବାଟରେ କରିଛି ସନ୍ନ୍ୟାସୀ ବସା, ମାକୁ ଲାଗିଛି ବର, ଝିଅ ଯିବ ଶାଶୁ ଘର।
ବସା। ଘର।
ଆରେ ବାପାର ମରଣ କିଏ?
କିଏ?
ଆରେ ବାପାର ମରଣ ବାବୁ ହେ ପୁଅର ଦଶା।
ଆଚ୍ଛା।
ବାଟରେ କରିଛି ଦେଖ ସନ୍ନ୍ୟାସୀ ବସା।
ସନ୍ନ୍ୟାସୀ ବସା।
ଆରେ ବାପା ଦେଖ ବାବୁରେ ହୋଇଲା ରାବଣ।
ଠିକ।
ଯୋଉ ଦିନ ରାବଣର ହେଲା ମରଣ।
ମରଣ।
ଆରେ ଇନ୍ଦ୍ରଜିତର ବାବୁ ଅଟେ 10 ଦିନ। ବାପାର ମରଣକୁ ପୁଅର ଦଶା। ଇନ୍ଦ୍ରଜିତ ମରିବାର 10 ଦିନ ଦିନ ରାବଣ ମରିଛି ଆଜ୍ଞା। ହେଠି ବାପାର ମରଣ ହେ ପୁଅର ଦଶା, ବାଟରେ କରିଛି ହେ ସନ୍ନ୍ୟାସୀ ବସା। ସନ୍ନ୍ୟାସୀ ଭଗବାନ ପ୍ରଭୁ ରଘୁନାଥ ସୁବଳୟାଗିରି ସେ ବସିଛନ୍ତି ତ, ରାବଣକୁ ମାରି ହେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଦେଖ ଲକ୍ଷ୍ୟ ତାଙ୍କର। ବାପାର ମରଣ ହେ ପୁଅର ଦଶା, ବାଟରେ କରିଛି ହେ ସନ୍ନ୍ୟାସୀ ବସା। ଯୋଗୀ ସନ୍ନ୍ୟାସୀ ପ୍ରଭୁ ସେ ରାମଚନ୍ଦ୍ର, ଯୋଗୀ ସନ୍ନ୍ୟାସୀ ପ୍ରଭୁ ସେହି ଶ୍ରୀରାମ। ରାବଣକୁ ଦେଖ ଯୁଦ୍ଧରେ ମାରିଣ, ସୀତାଙ୍କୁ ଉଦ୍ଧାରିବା ପାଇଁ ବସିଛନ୍ତି। ଆରେ ଯେତେବେଳେ ବାବୁ ଦେଖ ରାବଣ ମଲାଟି, ବାପାର ମରଣ ପୁଣି ପୁଅର ଦଶା, ବାଟରେ କରିଛି ଦେଖ ସନ୍ନ୍ୟାସୀ ବସା। ରାବଣକୁ ମାରିଣ ହେ ପ୍ରଭୁ ଶ୍ରୀରାମ, ବିଭୀଷଣକୁ ଲଙ୍କାରେ କଲେ ରାଜନ। ପୁଣି ମନ୍ଦୋଦରୀ କି ବିଭୀଷଣ ବିବାହ ହେଲେ, ମାକୁ ବର ଦେଖ ଲାଗିଲା ଭଲେ। ସୀତାଙ୍କର ମା ମନ୍ଦୋଦରୀ ଅଟନ୍ତି। ମନ୍ଦୋଦରୀ ଗର୍ଭରୁ ସୀତା ଜାତ ହୋଇଛନ୍ତି। ଆମେ ପୁରାଣ ପଢୁଛେ, ପୃଥିବୀ ସୂତା ବୋଲି କହୁଛେ, ଜନକ ସୂତା ବୋଲି କହୁଛେ, କିନ୍ତୁ ନାହିଁ, ବାପା ହେଲା ରାବଣ, ସୀତାଙ୍କର ମା ହେଲା ମନ୍ଦୋଦରୀ। ଦୁହିତା ହରଣ ରାବଣ ମରଣ।
ମରଣ।
ଏଣୁ କଥାରେ ଅଛି, ଦୁହିତା ହରଣ ରାବଣ ମରଣ।
ମରଣ।
ଝିଅକୁ ହରଣ କରି ରାବଣ ମରିଛି। ପ୍ରକୃତରେ ରାବଣର ଝିଅ ସୀତା, ସୀତାଙ୍କର ମନ୍ଦୋଦରୀର ଝିଅ ହଉଛନ୍ତି ସୀତା। ଏଣୁ ମାକୁ ଲାଗିଛି ବର, ସୀତାଙ୍କର ମା ହେଲେ ମନ୍ଦୋଦରୀ, ବର ହେଲା କିଏ? ବିଭୀଷଣ। ଇଆଡେ ରାବଣ ମଲା ପରେ ଇଏ ଆଉଥରେ ମନ୍ଦୋଦରୀ କି ବିବାହ ପାଇଁ ବିଭୀଷଣ ଲାଗିଛି ବର।
ବର।
ଝିଅ ଯିବ ଶାଶୁଘର।
ଶାଶୁଘର।
ମନ୍ଦୋଦରୀଙ୍କର ଝିଅ ହେଲେ ସୀତା, ବାପା ଘର ହଉଛି ଲଙ୍କା, ଅଯୋଧ୍ୟା ହଉଛି ଶାଶୁଘର।
ଶାଶୁଘର।
ରାବଣକୁ ମାରିଲେ ଅଯୋଧ୍ୟାକୁ ନେବା ପାଇଁ ରାମଚନ୍ଦ୍ର ଜଗିଛନ୍ତି। ଇଏ ହଉଛି ପୁରାଣର ଗଣ୍ଠି ଆଜ୍ଞା। କେତେ ତ ପୁରାଣ ଲେଖା ହେଇଛି, ସବୁ ପୁରାଣ ଆମେ ଜାଣିପାରିବାନି କି ପଢିବା ପାଇଁ ଆମ ପାଖରେ ସେ ସମୟ ନାହିଁ, ଆୟୁଷ ନାହିଁ।
ଠିକ।
ବୁଝିଲୁ?
ହଁ ମାମୁଁ।
ଏଣୁ ବାବୁଙ୍କର ଯୋଉ ପ୍ରଶ୍ନ ଥିଲା, ମୁଁ ବଡ ଭାଇ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇ ଭିତରେ ବଡ ହେଲେ ରାମ।
ରାମ।
ତାଙ୍କ ବଡ ଭାଇ ହଉଛନ୍ତି ଆଜ୍ଞା ବିଭୀଷଣ।
ବିଭୀଷଣ।
ବିଭୀଷଣର ବଡ ଭାଇ ହେଲେ ରାବଣ।
ରାବଣ।
ରାବଣର ଜୋଇଁ ପୁଅ ହେଲେ ରାମଚନ୍ଦ୍ର। ହେଲା।